ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ ଏବଂ ଲକ୍ଷ୍ମୀଙ୍କୁ ପୂଜା କଲେ ଜୀବନରେ କେବେ ହେଲେ ଧନର ଅଭାବ ଦେଖାଦିଏ ନାହିଁ। ତେବେ ଅନେକ ଥର ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, କିନ୍ତୁ ପୂଜା ପାଠର ଫଳପ୍ରାପ୍ତ ହୋଇନଥାଏ ଏବଂ ଘରେ ଟଙ୍କାର ଅଭାବ ରହିଯାଏ। ଯଦି ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ନାହିଁ, ତେବେ ପୂଜା ପାଠର କୌଣସି ଫଳ ମିଳେ ନାହିଁ। ତେଣୁ ଆପଣ ଯେବେ ବି ମାଙ୍କର ପୂଜା କରିବେ, ଭକ୍ତିର ସହିତ କରିବେ। ମା ଲକ୍ଷ୍ମୀ ପୂଜନ ପ୍ରଣାଳୀରେ ଯଦି ପୂଜା କରାଯାଇଥାଏ, ତେବେ ପୂଜା ନିଶ୍ଚିତ ଭାବରେ ସଫଳ ହୋଇଥାଏ ଏବଂ ଘରେ ଧନର ବର୍ଷା ହୋଇଥାଏ। ତେବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ପୂଜନ ବିଧି କ'ଣ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ପୂଜା କରିବାର ପଦ୍ଧତି। ସକାଳୁ ଉଠି ଗାଧେଇବ, ଏହାପରେ ମନ୍ଦିରକୁ ଭଲ ଭାବରେ ସଫା କରନ୍ତୁ ଏବଂ ତାପରେ ମାଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଫୁଲ ଫଳ ଅର୍ପଣ କରନ୍ତୁ। ମାଙ୍କୁ ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ଅତର ବହୁତ ଭଲ ଲାଗିଥାଏ। ତେଣୁ ପୂଜା କରିବା ସମୟରେ ତାଙ୍କୁ ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ। ପୂଜା କରିବା ପୂର୍ବରୁ ମାଙ୍କ ପାଦ ଉପରେ ଏକ ଟଙ୍କାର ମୁଦ୍ରା ରଖନ୍ତୁ। ମାଙ୍କ ଫଟୋ ଆଗରେ ଏକ ଦୀପ ଜାଳନ୍ତୁ। ମନେ ରଖନ୍ତୁ ଯେ ଯେତେବେଳେ ବି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ତାଙ୍କ ସାମ୍ନାରେ ଘିଅ ଦୀପ ଜଳାଇବେ। ଦୀପ ଜଳାଇବା ପରେ ମାଙ୍କ ସହ ଜଡ଼ିତ ମନ୍ତ୍ରକୁ ଜପ କରିବେ ଏବଂ ମାଙ୍କର ଆଳତି ଗାନ କରିବେ। ପ୍ରତିଦିନ ଏହିପରି ଭାବରେ ମାଙ୍କୁ ପୂଜା କରିବେ। ଶୁକ୍ରବାର ଦିନଟି ମାଙ୍କ ସହିତ ଜଡ଼ିତ ହୋଇଥାଏ। ଏଇଥିପାଇଁ ଏହି ଦିନ ମାଙ୍କର ବିଶେଷ ଭାବରେ ପୂଜା କରିବେ। ଯଦି ସମ୍ଭବ ତେବେ ବ୍ରତ ରଖିବେ। ପାଳନ କରନ୍ତୁ ଏହି ଉପାୟ। ପୂଜା କରିବା ସମୟରେ ଆପଣ ପୂଜା କରିବା ସହିତ ଆମେ କହୁଥିବା ଉପାୟ ଗୁଡ଼ିକୁ ମଧ୍ୟ ପାଳନ କରିବା ଉଚିତ। ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପ୍ରଥମର ରହିଛି, ଯଦି ଅନାବଶ୍ୟକ ଧନ ଅଧିକ ଖର୍ଚ୍ଚ ହେଉଛି, ତେବେ ମାଙ୍କ ପାଦରେ ପ୍ରତିଦିନ ପଦ୍ମଫୁଲ ଦିଅନ୍ତୁ। ଏହା କରିବା ଦ୍ୱାରା ଖର୍ଚ୍ଚ କମ୍ ହେବାରେ ଲାଗିବ ଏବଂ ଧନ ଆସିବାରେ ଲାଗିବ। ସେକେଣ୍ଡ ରହିଛି, ଧନର ସମସ୍ୟା ରହିଥିଲେ ମନ୍ଦିର ଯାଇ ମାଙ୍କ ସମ୍ମୁଖରେ 5ଟି ଦୀପ ଜାଳନ୍ତୁ ଏବଂ ତାଙ୍କୁ ଫୁଲ ଅର୍ଥାତ୍ ପଦ୍ମଫୁଲ ମାଳ ପିନ୍ଧାନ୍ତୁ। ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି, ଓସ୍ତ ଗଛରେ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି, ଓସ୍ତତ୍ଵ। ତେଣୁ ଏହି ଗଛକୁ ପୂଜା କରନ୍ତୁ ଏବଂ ଏହି ଗଛ ସାମ୍ନାରେ ଦୀପ ଜାଳନ୍ତୁ। ଏହା ସହିତ ସେହି ଗଛକୁ ପାଣି ମଧ୍ୟ ଦିଅନ୍ତୁ। ଫୋର୍ଥ ପଏଣ୍ଟ ହେଉଛି, ପୂଜା କରିବା ପାଇଁ ଘରେ ମାଙ୍କର ଏପରି ଚିତ୍ର ରଖନ୍ତୁ ଯେଉଁଥିରେ ମା ଲକ୍ଷ୍ମୀଙ୍କ ହାତରୁ ଟଙ୍କା ପାଉଥିବ, ପଡ଼ୁଥିବ। ଏହି ପ୍ରକାର ଚିତ୍ରକୁ ପୂଜା କରିବା ଦ୍ୱାରା ଧନ ଆସିବା ବନ୍ଦ ହୋଇନଥାଏ। ଏବେ ବର୍ତ୍ତମାନ ଜାଣିବା ଏହି କଥା ଗୁଡ଼ିକ ଉପରେ ଧ୍ୟାନ ରଖିବେ। କେବେ ହେଲେ ଭଙ୍ଗା ପାନିଆରେ ଚୁଟି କୁଣ୍ଡାଇବେ ନାହିଁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ପୂଜା ଦୀପକୁ ପାଟିରେ ଫୁଙ୍କି ଲିଭାନ୍ତୁ ନାହିଁ। ରାତିରେ ସବୁବେଳେ ଶଯ୍ୟାକୁ ସଫା କରି ଶୋଇବେ। ରାତିରେ ରୋଷେଇ ଘରକୁ ନିଶ୍ଚିତ ରୂପରେ ସଫା କରନ୍ତୁ। କେବେ ହେଲେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି ନାହିଁ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରନ୍ତୁ ନାହିଁ ଏବଂ କେବେ ହେଲେ ଝାଡ଼ୁକୁ ପଦାରେ ରଖନ୍ତୁ ନାହିଁ। ମା ଲକ୍ଷ୍ମୀ କେବଳ ସେଇ ଘରେ ବିରାଜମାନ ହୋଇଥାନ୍ତି ଯେଉଁଠାରେ ସଫାସୁତୁରା ରଖାଯାଇଥାଏ। ତେଣୁ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ।